ତାଙ୍କ ସଂଘର ମୁଁ ହେଉଛି ରାଜ୍ୟ ସଭାପତି। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ବହୁତ କମ ସମୟ ଭିତରେ କଥା ରଖିବି। ମାନନୀୟ ଶିକ୍ଷାମନ୍ତ୍ରୀ ତାଙ୍କର ବିଭିନ୍ନ ଜାଗାରେ ବିବୃତ୍ତିରେ ଦଉଛନ୍ତି ଯେ ଠିକା ଶିକ୍ଷକ, ଠିକା ନିଯୁକ୍ତି ବନ୍ଦ ହେଇଛି। କିନ୍ତୁ ସେ ଭୁଲି ଯାଇଛନ୍ତି, 3100 ପିଲାଙ୍କୁ ଠିକା ନିଯୁକ୍ତି ଦେଇନାହାନ୍ତି, ସିଧାସଳଖ ପ୍ରାଇଭେଟ କମ୍ପାନୀ ହାତରେ ଟେକି ଦେଇଛନ୍ତି। ମାନନୀୟ ମନ୍ତ୍ରୀଙ୍କୁ 2 ବର୍ଷ ହେଲା ଷ୍ଟେଟ୍ ଗେଷ୍ଟ ହାଉସରେ ଥିବା ବେଳଠାରୁ ଫୁଲ ତୋଡ଼ା ବୋଧେ 100ଟା ଖଣ୍ଡେ ମୁଁ ଦେଇସାରିଲିଣି। ତାପରେ ତାଙ୍କର କୌଣସି କଥା ଓସେପାର ଅଧିକାରୀ କେହି ଶୁଣୁନାହାନ୍ତି। ବିଶେଷ କରି ଏସ୍ପିଡି ଓସେପା ଅନନ୍ୟା ମ୍ୟାଡ଼ାମ ଯିଏ ଆମର ଅଛନ୍ତି ଦାୟିତ୍ୱରେ, ଆମ ଲୋକଙ୍କ ସରକାର, ଯଦି ମନ୍ତ୍ରୀ ତାଙ୍କୁ କିଛି କଥା ରଖୁଛନ୍ତି, ତାଙ୍କ ତଳେ ଜଣେ ଏଡିଜି ମ୍ୟାଡ଼ାମ ଅଛନ୍ତି, ସଙ୍ଗୀତା ବେହେରା ମ୍ୟାଡ଼ାମ, ସେ ମଧ୍ୟ କୌଣସି କଥା ମନ୍ତ୍ରୀଙ୍କର ଶୁଣୁନାହାନ୍ତି। ତ ଆର ସମସ୍ୟାର ସମାଧାନ ବିଜେଡି ଗଭର୍ଣ୍ଣମେଣ୍ଟରେ ହେଇନଥିଲା, ଏଇ ବିଜେପି ଗଭର୍ଣ୍ଣମେଣ୍ଟରେ ହବ ବୋଲି ମୋର କାହିଁ ଆଶା ଆଉ ବିଶ୍ୱାସ ନାହିଁ। ଶିକ୍ଷାମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ ଭଦ୍ରଲୋକ, ନୋ ଡାଉଟ, ସେ ଆମକୁ ଦେଖା କରୁଛନ୍ତି, କଥା ହଉଛନ୍ତି। ପୂର୍ବ ସରକାର ଆମେ ଦେଖା ହେଇପାରୁନଥିଲୁ, କିନ୍ତୁ ବାରମ୍ବାର ତାଙ୍କ ଗେଟ୍ ଯାଇକି ଖୋଲିକି ଦେଖା କରିଲେ ସମସ୍ୟାର ସମାଧାନ ହେଇପାରୁନି। ଯଦି ଶିକ୍ଷାମନ୍ତ୍ରୀଙ୍କ ପାଖରେ ହେଇପାରିବନି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା ହେଇଛି ବହୁତ ଥର ଯାଇ ଗ୍ରିଭେନ୍ସରେ। ତାଙ୍କୁ କେହି ଏଠି କହୁନାହାନ୍ତି ଯେ ଧନ୍ଦାମୂଳ ଶିକ୍ଷକଙ୍କୁ ରେଗୁଲାର କରିକି 80-90 ହଜାର ଟଙ୍କା ଦରମା ଦିଅ। ଆମେ କହୁଛୁ ସେଇ ଏଜେନ୍ସି ମାଧ୍ୟମରେ ରୁହନ୍ତୁ ପିଲା। ଆପଣଙ୍କର ଯେତେବେଳେ ଆଉଟସୋର୍ସିଂ ଏଜେନ୍ସି ଉଠେଇବେ, ସେତେବେଳେ ଆପଣ ପଲିସି ଭିତରୁ ନେବେ, ତାଙ୍କୁ ମଧ୍ୟ ନେବେ। ଆମେ ଆଉଟସୋର୍ସିଂରେ ଯାଉଛୁ କି ନାହିଁ ତାହା ଜାଣିପାରିଲୁନି। ବର୍ତ୍ତମାନ ଯିଏ 2016 ମସିହାରେ ଚାକିରି କରିଥିଲା, ପୁଣି ଆଉଥରେ ବିଭିନ୍ନ କମ୍ପାନୀ ମାନେ ଆସିକି ତାଙ୍କୁ ତାଙ୍କ ଡେଟ୍ ଅଫ୍ ଜଏନିଂ ଚେଞ୍ଜ କଲେ, ପୁଣି ଇଣ୍ଟରଭ୍ୟୁ କରାଇଲେ, ଲକ୍ଷାଧିକ ଟଙ୍କା ତାଙ୍କଠୁ ଚାନ୍ଦା ଆଦାୟ କରିଛି, ଲୁଟିକି ନେଇଛନ୍ତି। ତାର ଅଡିଓ, ତାର ଭିଡିଓ, ତାର ଭିଜୁଆଲ, ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କର ଭିଜୁଆଲ ସବୁ ଆମ ପାଖରେ ଅଛି। ଆପଣଙ୍କୁ ଦେବି, ଆପଣ ଟିଭି ଚ୍ୟାନେଲରେ ଚଲେଇବେ। ମାନନୀୟ ମନ୍ତ୍ରୀ ଏ ବାବଦରେ ଦେଖନ୍ତୁ, ଏସପିଡି ମହୋଦୟ ଦେଖନ୍ତୁ ଯେ ଏଥିରେ କାହାର କାହାର ସମ୍ପୃକ୍ତି ଅଛି। ଓଡ଼ିଶା ବାହାରର ଏଜେନ୍ସି, ବ୍ଲାକ୍ ଲିଷ୍ଟେଡ୍ ଏଜେନ୍ସି ଆସୁଛନ୍ତି, ବାରମ୍ବାର ତାଙ୍କୁ କାମ ଦିଆଯାଉଛି। ଆମେ କହିଲା ପରେ ଗୋଟେ ବାଉନ୍ସର ଲଗେଇକି ମୋତେ ମାରିଛନ୍ତି, ମୋର କାନ୍ଧ ଏପର୍ଯ୍ୟନ୍ତ। କ୍ୟାପିଟାଲ ଥାନାରେ ମୁଁ ଏଫଆଇଆର ଦେଇଛି। 41ରେ ସେ ବାବୁ ବେଲ୍ ହେଇକି ଯାଇଛନ୍ତି ଏବଂ ଏବେ ସୁଦ୍ଧା ବି ମନ ଭିତରେ ଭୟ ରହୁଛି, କାଳେ କେତେବେଳେ କୋଉଠି ଦେଖିକି ବାଡ଼େଇବେ। ତ ଇଏ ଗୋଟେ ପ୍ରକାର ଏଜେନ୍ସି ମାନେ ମଧ୍ୟ ଏଠି ଗୁଣ୍ଡାରାଜ କରୁଛନ୍ତି, ଯୋଉଟାକି ଦିନ ଦ୍ୱିପହରେ ଓସେପାର ଗୋଟେ ଅଫିସ ଅଛି, ସିସିଟିଭି କ୍ୟାମେରାର ଫୁଟେଜ ତଳେ ଏଇ ଘଟଣା ଘଟିଲା। ତାଙ୍କୁ ମଧ୍ୟ ଓସେପା ଏପର୍ଯ୍ୟନ୍ତ କୌଣସି ଦଣ୍ଡବିଧାନ କରିନି କି ନୋଟିସ ଗୋଟେ ଇସ୍ୟୁ କରିନି। ଜାଣିଛି ସବୁ ଘଟଣା। ତ ଏଜେନ୍ସି ମାଧ୍ୟମରେ 15% ଯୋଉ ଏଜେନ୍ସି ପାଉଛନ୍ତି, ରାଜ୍ୟର ସବୁଠୁ ଓଡ଼ିଶା ଏକମାତ୍ର ରାଜ୍ୟ ଟିକେ 15% ଏଜେନ୍ସି ଫିସ୍ ଦଉଛି। ଅଲଗା କୌଣସି ରାଜ୍ୟ 15% ଦଉନି, 5%, 7% କାମ କରୁଛନ୍ତି। ମାତ୍ରାଧିକ ୱେଷ୍ଟବେଙ୍ଗଲର କମ୍ପାନୀ ଆସିକି ଏଠି କାମ କରୁଛନ୍ତି, ଯାହାର କ୍ୱାଲିଟି ନାହିଁ। ଏବେ ସୁଦ୍ଧା 21ଟା ଏଜେନ୍ସିରୁ 15ଟା ଏଜେନ୍ସି 5 ମାସର ଦରମା ଦେଇନାହାନ୍ତି। 8 ବର୍ଷ ଭିତରେ ବିଜେଡି ଗଭର୍ଣ୍ଣମେଣ୍ଟର ଯୋଉ କମ୍ପାନୀ ମାନେ କାମ କରୁଥିଲେ, ସେଇ କମ୍ପାନୀ କାମ ପାଇଛନ୍ତି, ବରଂ ତାଠୁ ଖରାପ କମ୍ପାନୀକୁ ବି ଖୋଜିକି ଆଣିକି କାମ ଦେଇଛନ୍ତି। ବାରମ୍ବାର ଆମେ କହୁଛୁ, ଯଦି ଆପଣ ଏଜେନ୍ସି ହଟେଇ ନ ପାରୁଛନ୍ତି, ଅତି କମରେ ପିଲାଙ୍କୁ 1ରୁ 7 ତାରିଖ ଭିତରେ ଦରମା ଗଣ୍ଡାକ ଦିଅନ୍ତୁ। ଆପଣ ଯଦି ଡିମାଣ୍ଡ ଶୁଣନ୍ତୁ, ଡିମାଣ୍ଡ ତାକୁ ବହୁତ ଡିମାଣ୍ଡ ଦିଆଯାଇଛି।
ତାହେଲେ କଣ ଡିମାଣ୍ଡ ରହୁଛି?
ଏଜେନ୍ସି ଦ୍ୱାରା କେବେ ବି ଧନ୍ଦାମୂଳକ ପ୍ରଶିକ୍ଷକଙ୍କର ଉନ୍ନତି ହେଇପାରିବ ନାହିଁ, କେବେ ସେମାନେ ସୁବିଧା ସୁଯୋଗ ପାଇପାରିବେ ନାହିଁ କିମ୍ବା ତାର ମୂଳ ଉତ୍ପତ୍ତନ ହେଇପାରିବ ନାହିଁ। ଯୋଉ ପର୍ଯ୍ୟନ୍ତ ଏଜେନ୍ସି ଥିବେ, ଓସେପା ଅଧିକାରୀମାନେ ହାତ ଚିକଣ କରୁଥିବେ। ଏଜେନ୍ସି ଟୁ ରିକ୍ରୁଟମେଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ଏବେ ରିସେଣ୍ଟଲି ଗୋଟେ ଏଜେନ୍ସିର ଇଣ୍ଟରଭ୍ୟୁ ହେଇଥିଲା, ତାର ରିକ୍ରୁଟମେଣ୍ଟ ସରିନାହିଁ, ତାଠୁ ତାର ଏଜେଣ୍ଟ, ତାର ଷ୍ଟେଟ୍ ହେଡ୍, ତାର ନ୍ୟାସନାଲ ହେଡ୍ ଏବଂ ତାର ଭାଇସ୍ ଭିସି କୋଅର୍ଡିନେଟର ଭୁବନେଶ୍ୱର ମାର୍କେଟରୁ ବୁଲି ବୁଲି ପଇସା କଲେକ୍ସନ କରୁଛନ୍ତି ବ୍ୟାଗରେ। ଯଦି ଆପଣ କହିବେ, ତାର ଭିଡିଓ ଦେବି। ଆପଣ ଯଦି ଚଲେଇବେ ଟିଭିରେ, ମୁଁ ଆପଣଙ୍କୁ ଭିଡିଓ ଦେବି। ତ ମୋର କହିବାର ଉଦ୍ଦେଶ୍ୟ, ଶିକ୍ଷକ ଯଦି ବିକ୍ରି କରିବାର ତାଙ୍କର ଅଛି, ତାହେଲେ କରନ୍ତୁ, ସିଧାସଳଖ ଓପନଲି ଓସେପା ବିକ୍ରି କରୁ, ଏଜେନ୍ସି ଲଗେଇ ବିକ୍ରି ନ କରୁ। ଯଦି ଶିକ୍ଷକଙ୍କ ମାନ ବୃଦ୍ଧି କରିବା ଚାହୁଁଛନ୍ତି, 100 ମାର୍କ ପିଲା ପାଠ ପଢୁଛି, ଭଲ ଶିକ୍ଷକ ନିଯୁକ୍ତି କରନ୍ତୁ, ଠିକ ସମୟରେ ଦରମା ଦିଅନ୍ତୁ, ପିଲା ପାଠ ପଢନ୍ତୁ।
କେତେ କଲେଜ ବର୍ତ୍ତମାନ ଅଛି ଆପଣ?
3100 ପିଲା ଅଛନ୍ତି, 20,000 ଟଙ୍କା ଦରମା ପାଉଛନ୍ତି, ଇପିଏଫ, ଇଏସ୍ଆଇସି ପାଉନାହାନ୍ତି, ମ୍ୟାଟର୍ନିଟି ଲିଭ୍ ପାଉନାହାନ୍ତି। ଯୋଉ ଶିକ୍ଷକମାନେ ଯୋଉଠି 4200 ଗ୍ରେଡ୍ ପେରେ ସମସ୍ତେ ରେଗୁଲାର ଟିଚର ମାନେ 70,000 ଟଙ୍କାରୁ ଅଧିକ ଦରମା ପାଉଛନ୍ତି, ସେଇଠି ଜଣେ 15,000 ଟଙ୍କା ଦରମା ପାଉଛି, 4 ମାସରେ ଥରେ ଦରମା ପାଉଛି। ସମସ୍ୟା ଆଜିର ନୁହଁ, ସମସ୍ୟା 10 ବର୍ଷର। ଯାହା ବିଗତ ଦିନରେ ହେଇଥିଲା, ବିଗତ ସରକାର ହେଇଥିଲା, ତାଠୁ ବର୍ତ୍ତମାନ ସାଂଘାତିକ ସଙ୍ଗୀନ ସ୍ଥିତି ବର୍ତ୍ତମାନ ହଉଛି ଏଇ ନୂତନ ସରକାର। ତ ଗଣଶିକ୍ଷା ମନ୍ତ୍ରୀ ପଚାରନ୍ତୁ ଯାଇକି, ଆପଣ ଏହା ଉପରେ ବିବୃତ୍ତି ରଖନ୍ତୁ, ତ ଧନ୍ଦାମୂଳକ ଶିକ୍ଷାର କିଛି ଉନ୍ନତି ହବ ତାଙ୍କ ଅମଳରେ ନା ନାହିଁ? ଆମେ ଦାଦନ ହେଇକି ଏମିତି ତାଙ୍କ ପାଖରେ କାମ କରିବୁ ଆଉ ରାଜରାସ୍ତାରେ ଆସି ଷ୍ଟ୍ରାଇକ୍ କରିବୁ। ଷ୍ଟ୍ରାଇକ୍ କରିଛନ୍ତି, ଛଟେଇ କରିଛନ୍ତି, ନିର୍ଦ୍ଦିଷ୍ଟ କିଛି ପିଲାଙ୍କୁ ଟାର୍ଗେଟ କରୁଛନ୍ତି। ଏବେ ଗୋଟେ ଲ୍ୟାବ୍ ଆମର ଆସୁଥିଲା, ତା ଉପରେ ମୁଁ ସ୍ପେସିଆଲି ଆପଣଙ୍କୁ କହିବି, ପାଖାପାଖି 50 କୋଟି ଟଙ୍କାର, ତା ଉପରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଦେଇଛନ୍ତି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ।
ତ ଏଇସବୁ ଯଦି କେଳେଙ୍କାରୀ ହବ ଶିକ୍ଷା ବିଭାଗରେ, ତାହେଲେ ମାନନୀୟ ମନ୍ତ୍ରୀ ତ ସେ ଅଧିକାରୀମାନଙ୍କୁ ଡାକିକି ତାଗିଦ କରିବେ, ନିଜେ ହସ୍ତକ୍ଷେପ କରିବେ ନା ଖୁଲମ ଖୁଲା ତାଙ୍କୁ ଛାଡ଼ିଦେବେ, ସେମାନେ ଯାଇକି ତାଙ୍କର ହାତ ସଫା କରିକି ଆମ ଉପରେ ପ୍ରହାର କରିବେ ଏବଂ ହଇରାଣ କରିବେ? ଏକଥା ଯାଇକି ମାନ୍ୟବର ଶିକ୍ଷାମନ୍ତ୍ରୀ ଆଉ ଏସପିଡି ମହୋଦୟଙ୍କୁ ଆପଣ ପଚାରନ୍ତୁ। ଯଦି ମୋ କଥାରେ ମିଥ୍ୟା ଥିବ, ତାହେଲେ ମୁଁ ତାଙ୍କ ସାମ୍ନାରେ ଯାଇକି ଏ କଥାର ମୁକାବିଲା କରିବାକୁ ରାଜି ଅଛି।